ଆମେ ସମର୍ପଣରେ ଥାଉ। ସମର୍ପଣରେ ଥିଲେ ଦେଖନ୍ତୁ, ଯେତେବେଳେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ବାହାର କଲା, ସେଇଟା ରାତି ସମୟ ଥିଲା। ଲକ୍ଷ୍ମଣ କହିଲେ, ପ୍ରଭୁ ତମେ ମୋତେ, ରାମଚନ୍ଦ୍ର କହିଲେ, ତମେ ମୋତେ ଇନ୍ଦ୍ରଜିତକୁ ମାରିବାକୁ ଗଲେ ମୋତେ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ଅନୁମତି ଦିନ। ନା, ରାତ୍ରି ସମୟରେ ବ୍ରହ୍ମାସ୍ତ୍ର ମରାଯାଇ ପାରିବ ନାହିଁ, ନିୟମ ନୁହଁ। ଇନ୍ଦ୍ରଜିତ କଣ କଲା? ନିୟମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ବ୍ରହ୍ମାସ୍ତ୍ର ମାରିଲା, କିନ୍ତୁ ବ୍ରହ୍ମାସ୍ତ୍ର ଆସିଲା, ଯେତିକି କ୍ଷତି କରିବା କଥା ସେତିକି କରିପାରିଲାନି, ଫେରିକି ସେ ଗଲା, କିନ୍ତୁ ସେ ଶେଷକୁ ମଲା। ସେଇଭଳିଆ ଆମେ ପ୍ରଭୁ ଉପରେ ସମର୍ପିତ ଭାବରେ ଆମେ ରହିଛୁ ଯୁଗେ ଯୁଗେ ପ୍ରଭୁ ଉପରେ। ଜଗନ୍ନାଥ ତ ଆଜି ନୂଆ ନୁହଁ, ସେ ଅନାଦି କାଳରୁ ନିରନ୍ତର ସିଏ ଆମର ଭକ୍ତମାନଙ୍କ ଉପରେ ତାଙ୍କର ଯୋଉ ଚକା ଆଖି, ସେ ଯୋଉ ଗୋଲ ଗୋଲ ଦିଟା ଆଖି ମହାଶୂନ୍ୟ, ସେ ହଉଛି ସୂର୍ଯ୍ୟ ଚନ୍ଦ୍ର। ଯୋଉ ଜଗନ୍ନାଥଙ୍କର ଦିଟା ଆଖି, ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର, ସିଏ ତା ସୂର୍ଯ୍ୟ ଚନ୍ଦ୍ର ଆଖିରେ ଆମମାନଙ୍କୁ ସମସ୍ତଙ୍କୁ ଦେଖୁଛି। ସେ ପିମ୍ପୁଡ଼ିଟିଏକୁ ଦେଖୁଛି, ହାତୀଟିଏକୁ ବି ଦେଖୁଛି, ଐରାବତକୁ ବି ଦେଖୁଛି, ସମସ୍ତଙ୍କୁ ସେ ସେଇଥିରେ ବ୍ରହ୍ମାଣ୍ଡକୁ ସେ ଦେଖୁଛି, ଏ ଯୋଉ ଗୋଲ ଦିଟା ଆପଣ ଦେଖୁଛନ୍ତି। ତେଣୁ ପ୍ରଭୁ ଆମ ଉପରେ ନଜର କରୁଛି। ଯିଏ ଯଦି ଆମର ଅମଙ୍ଗଳ ପାଞ୍ଚୁଥାଇ, ଯେ ପଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁକରି ପ୍ରଭୁର ଆମେ ସମର ଭଲ ପାଞ୍ଚୁ, ସିଏ ଆମର ଅମଙ୍ଗଳ ପାଞ୍ଚ, ତା ଦଣ୍ଡ ସିଏ ପାଇବ। ତେଣୁ ପ୍ରଭୁ ଆମର ଅଛି, ଆମେ ସମର୍ପଣ ଭାବରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ରହିବା। ଦେଖନ୍ତୁ, କଳା ପାହାଡ଼ ଆଇଥିଲା, ତା ଅବସ୍ଥା କଣ ହେଲା।
ବାବା ଟିକେ, ବାବା, ଶାସ୍ତ୍ର ତ କହୁଛି କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସବୁଠି ପ୍ରଭୁ ଅଛନ୍ତି ଆଉ ବ୍ରହ୍ମ ସବୁଥିରେ ଅଛନ୍ତି, କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହଉଛି। ଜଣେ ମତେ ଦର୍ଶକ ପ୍ରଶ୍ନ କରିଛନ୍ତି ଯେ ବ୍ରହ୍ମ ତ ସମସ୍ତଙ୍କ ଦେହରେ ଅଛି, ଏଥିରେ ବ୍ରହ୍ମ ଅଛି, ଆପଣଙ୍କ ଦେହରେ ବ୍ରହ୍ମ ଅଛି, ମୋ ଦେହରେ ବ୍ରହ୍ମ ଅଛି, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି, କିନ୍ତୁ ପ୍ରଭୁଙ୍କ ଦେହରେ କଣ ବ୍ରହ୍ମ ପରିବର୍ତ୍ତନ ହଉଛି?
ଦେଖ, ପ୍ରଭୁର ଗୋଟେ ଇଚ୍ଛା। ଶୁଣ, ଏଇ ଯୋଉ କଥାଟି ଆପଣ କହିଲେ, ଓଡ଼ିଶାବାସୀଙ୍କୁ ମୁଁ ଆମର ଭକ୍ତ ଜଗନ୍ନାଥଙ୍କର ଭକ୍ତ ପ୍ରେମୀମାନଙ୍କୁ କହିବି, ବ୍ରହ୍ମ କାହିଁକି ପରିବର୍ତ୍ତନ ହଉଛି? ଜଗା କଣ ସବୁ ଆମେ ଜଗାରେ କେତେ 56 ପଉଟି ଲାଗୁଛି, ଏତେ ଭୋଗ କାହିଁ ଲାଗୁଛି ଜଗାରେ? ସେଇଟା ଗୋଟେ ଲୀଳା। ଜଗା ତାର ଭକ୍ତମାନଙ୍କୁ ଦର୍ଶନ ଦବ, ତା ଭକ୍ତମାନଙ୍କୁ ଆସିବ। ଓଡ଼ିଶା ହଉଛି ତାର କଳି ଯୁଗରେ ହଉଛି ପୁରୀ ହଉଛି ଶ୍ରୀକ୍ଷେତ୍ର। ଆମ ଓଡ଼ିଶା ହଉଛି କଳି ଯୁଗରେ ଭଗବାନଙ୍କର କଳ୍କୀଙ୍କର ଏଇଟା ହଉଛି ମେନ୍ ସ୍ଥାନ, ଜନ୍ମସ୍ଥାନ, ବା ଏଇଠୁ କଳ୍କୀଙ୍କର ସବୁ କିଛି ଲୀଳା ଖେଳା ଏଇଠୁ ହବ, ଶ୍ରୀକ୍ଷେତ୍ରରୁ ହବ, ପୁରୀରେ ହବ, ବା ଆମର ଏଇ ଶ୍ରୀକ୍ଷେତ୍ର ଓଡ଼ିଶାରୁ ଆରମ୍ଭ ହବ। ତେଣୁକରି ଜଗା ସବୁବେଳେ ଲୀଳା କରିବାକୁ ବିଭିନ୍ନ ପ୍ରକାର ମାର୍ଗ ଅବଲମ୍ବନ କରେ। ବଳରାମ ଦାସଙ୍କ କଥା ଆପଣ ଜାଣିଥିବେ, ଜଗନ୍ନାଥ ବଳଭଦ୍ର ଯାହା ଗଲେ, ସେ ଗାଁ ଦାଣ୍ଡରେ ଗଲେ, ଭିକ ମାଗିଲେ, ଲକ୍ଷ୍ମୀ ସାଆନ୍ତାଣୀ ସେଇଠୁ ଘରକୁ ମାଗିଲେ, ସେଇଠୁ ଯାଇକି ଖାଇଲେ, କେତେ କଥା, ସେ ମନ୍ଦିର ଛାଡ଼ିକି ଗଲେ, ଅଷ୍ଟ ବେତାଳ ଆସିଲେ, ତାଙ୍କୁ ନେଇକି ସବୁ ଜିନିଷ ଖାଇଦେଲେ, ତାକୁ ପିନ୍ଧିବାକୁ ମିଳିଲାନି, ଖାଇବାକୁ ମିଳିଲାନି, ଶୁଣିଲେ କି ନାହିଁ? ତ ସେଇଭଳିଆ ତ ଜଗନ୍ନାଥଙ୍କର ଇଏ ଗୋଟେ ଲୀଳାମୟ, ସେ ହଉଛି ଲୀଳାମୟ ପୁରୁଷ ପରେ ତାକୁ ଲୀଳା ନ କଲେ ଭଲ ଲାଗେନି। ତେଣୁକରି ଆମେ ଜଗନ୍ନାଥଙ୍କର କୌଣସି ଜିନିଷ ଉପରେ କମେଣ୍ଟ ନ କରିକି ବା ଆମେ ସମର୍ପଣ ଭାବରେ ରହିଲେ, ଦେଖ, ସମର୍ପଣ ହେଲା ମୁଖ୍ୟ। ଯିଏ ଭଗବାନ ସବୁବେଳେ କହିଛନ୍ତି ତୁ ମତେ ସମର୍ପଣ କରିଦେ। ଆପଣ ଜାଣିଥିବେ ଦ୍ରୌପଦୀ ଯୋଉ ପର୍ଯ୍ୟନ୍ତ ତାଙ୍କ ଲୁଗାକୁ ଭିଡ଼ିକି ରଖୁଥିଲେ, ସେ ଦୁଶାସନ ଭିଡୁଥିଲା, ସେ ପର୍ଯ୍ୟନ୍ତ ସେ ପିନ୍ଧିଲେନି। ଯେତେବେଳେ କହିଲେ ହେ କୃଷ୍ଣ ରକ୍ଷା କର, ରକ୍ଷା କର, ତାପରେ ପ୍ରଭୁ କହିଲେ ହଁ, ଏଥର ଆସିଗଲା ଦ୍ରୌପଦୀ ଲାଇନ କି, ଯା ତଥାସ୍ତୁ। ତାପରେ ବସ୍ତ୍ର ତାକୁ ଆଉ ଯେତେ ଦୁର୍ଯ୍ୟୋଧନ ଭିଡୁଛି ସେତେ। ତେଣୁକରି ଆମର ପ୍ରଭୁ ପାଖରେ ଆମେ ଭକ୍ତି କରିବା, ପ୍ରଭୁର କୌଣସି ଜିନିଷରେ ଆମେ ମୁଣ୍ଡ ଖର୍ଚ୍ଚ କରିବାନି ଯେ ପ୍ରଭୁ ସେଇଟା କାହିଁ ଗଲା, ଏଇଟା କାହିଁ ଗଲା। ଆରେ ସିଏ ହେଲା ଯିଏ ଏତେ ଗ୍ୟାଲାକ୍ସି, ଏତେ ଗ୍ରହ ନକ୍ଷତ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚଲାଉଛି, ଆମେ କଣ? ସେ ଭଗବାନ ବାର ନିଜେ କହିଲେ, ବିଶ୍ୱ ରୂପରେ କହିଲେ, ଇଏ ଦେହରେ ଯେତିକି ରୁମ ଅଛି ବିଶ୍ୱରେ ସେତିକି ବ୍ରହ୍ମାଣ୍ଡ ଅଛି। ଏବେ ତ ବୈଜ୍ଞାନିକ ମାନେ କହିଲେନି, ତାଠୁ ଯାହା କୃଷ୍ଣ କହୁଥିଲେ ତାହା ସତ୍ୟ ବୋଲି ପ୍ରମାଣିତ ନାସା କରିସାରିଲାନି ଯେ ବିଶ୍ୱରେ ବହୁତ ବ୍ରହ୍ମାଣ୍ଡ ଅଛି। ତେଣୁ
ବାବା ଟିକେ, ବାବା, ପଞ୍ଚସଖାଙ୍କ ବିଷୟରେ କହିବେ, ପଞ୍ଚସଖା ବି ଆସିବେ।
ପଞ୍ଚସଖା ବର୍ତ୍ତମାନ ଆସିଗଲେଣି, ପଞ୍ଚସଖା ଅଛନ୍ତି, ପଞ୍ଚସଖା ବର୍ତ୍ତମାନ ଅଛନ୍ତି। ସବୁ ଭକ୍ତମାନେ ବର୍ତ୍ତମାନ ଜାଗୃତ ହେଇଗଲେଣି। ଆପଣ ଦେଖିଥିବେ ସେପଟେ ଆପଣଙ୍କର ଜଗତସିଂହପୁର ପଟେ ଜଣେ ଆମର ମହାପ୍ରଭୁ ଜଣେ ମହାପୁରୁଷ ଅଛନ୍ତି, ସିଏ ମଧ୍ୟ ପ୍ରବଚନ ହେରିକା ଦଉଛନ୍ତି। ପୁରୀରେ ଆମର ଶ୍ରୀଯୁକ୍ତ 108 ଶ୍ରୀ ମହାପ୍ରଭୁ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ ଅଛନ୍ତି ପୁରୀ। ଯାହା ହଉ।
ବାବା, ଆପଣ କହୁଛନ୍ତି ପ୍ରବଚନ ଦଉଛନ୍ତି, ସେ ପ୍ରଭୁ?
ଦେଖନ୍ତୁ, ଯିଏ କହିଲି ପରା ପ୍ରଭୁଙ୍କର ଭକ୍ତ ହେଲା।
ବାବା, ନିଜେ ଗଜପତି ମହାରାଜ କହୁଛନ୍ତି ଯେ ଯିଏ ପ୍ରବଚନ ଦେବେ ସେ ପ୍ରଭୁ ହେଇପାରିବେନି, ସେ ଗୋଟେ ଭକ୍ତ ହେଇପାରିବେନି।
ଶୁଣ, ପ୍ରଭୁଙ୍କର ନାଁ ଯିଏ ରହୁଛି ରହିଲା, ଶୁଣ ସେଇ କଥା, ସେଇ ଯୋଉ ଏଇ ଯୋଉ କଥାଟା କହିଲେ ଆପଣ, ପ୍ରଭୁର ନାମ ଠିକ ଅଛି। ହନୁମାନ ଯେତେ ପଥର ପକେଇଲେ ରାମ ସବୁ ପଥର ଭାସୁଥିଲା, ରାମ ଗୋଟା ପଥର ପକେଇଲେ ସେ ବୁଡ଼ିଗଲା। ଯୋଉ ପର୍ଯ୍ୟନ୍ତ ରାମ ନାଁ ପଥରରେ ଲେଖା ହେଇନି ସେ ପଥର ସବୁ ବୁଡ଼ି ଯାଉଥିଲା, ରାମ ନାଁ ଲେଖିଲା ମାତ୍ରେ ସେଇଟା ଭାସୁଥିଲା। ତେଣୁକରି ପ୍ରଭୁ ସବୁବେଳେ ଶ୍ରେଷ୍ଠ ଭକ୍ତକୁ ଆଗରେ ରଖନ୍ତି। ଯିଏ ତାଙ୍କ ନାଁ ନେଲା ସେ ନିଶ୍ଚିତ ଭାବରେ ପ୍ରଭୁଠୁ ବଡ଼। ସେ ଭକ୍ତ ପରା ସବୁବେଳେ ପ୍ରଭୁଠୁ ବଡ଼ ବୋଲି ସେ ପ୍ରଭୁ କହିକି ଯାଇଛନ୍ତି, ଆପଣ ଜାଣିନାହାନ୍ତି? ଯେତେବେଳେ ଅର୍ଜୁନ କଣ କଲା, ହନୁମାନଙ୍କ ସହିତ ତାଙ୍କର ଗୋଟେ ପାଟିତୁଣ୍ଡ ବଚସା ହେଲା। ସିଏ ଅର୍ଜୁନ କହିଲା, ମୁଁ ତୀର ମାରିକିରି ତମେ କାହିଁ ଗୋଟା ରାମ ସେତୁ ତିଆରି କରୁଥିଲ, ମୋତେ ତୀର ମାରିକି କରିଦେବି। ତାହେଲେ ହଉ ତିଆରି କର। ହନୁମାନ କହିଲେ, ତୁ ତିଆରି କରେ ବୁଢ଼ା ବ୍ରାହ୍ମଣ ବେଶରେ, ତୁ ଯଦି ସମ୍ଭାଳି ଯିବ ଆଉ ମୁଁ ଜାଣିବି ଯେ ତୋର ସେତୁଟା ଠିକ। ତାପରେ ଅର୍ଜୁନ ତୀର ମାଇଲା, ଗୋଟେ ସେତୁ ହେଲା। ହନୁମାନ ଯେତେବେଳେ ଗଲେ, ସେ ଭଡ଼କିନା ଭାଙ୍ଗି ଗଲା। ତେଣୁକରି ସେଇଠି ସବୁବେଳେ ଆମେ ସେଇ ଜାଗାରେ କଣ କଲେ, କୃଷ୍ଣ କଣ କରିଥିଲେ, ସେଇ ଯୋଉ ସେତୁ ତଳେ ଯାଇକିରି ପିଠି ଦେଇକି ଛିଡା ହେଇଥିଲେ। ଯୋଉ ଛିଡା ହେଇଗଲେ ତାଙ୍କ ତଳେ, ତାଙ୍କର ଏତେ ପ୍ରେସର ହେଲା ହନୁମାନଙ୍କର, ତାଙ୍କ ରକ୍ତବାନ୍ତି ହେଲା। ତେଣୁକରି ପ୍ରଭୁ ମଧ୍ୟ ରକ୍ତବାନ୍ତି କରନ୍ତି। ପ୍ରଭୁ ମଧ୍ୟ ଭକ୍ତର ମାନ ରକ୍ଷା କରିବା ପାଇଁ ନିଜକୁ ସବୁବେଳେ କଷ୍ଟ, ନିଜେ କଷ୍ଟ ସହନ କରନ୍ତି। ତେଣୁକରି ପ୍ରଭୁ ଭକ୍ତଠୁ ସବୁବେଳେ ପଛରେ ରହନ୍ତି, ଭକ୍ତ ସବୁବେଳେ ବଡ଼। ଯିଏ ବି ପ୍ରଭୁର ନାମ ନଉଛି, ସେ ନିଶ୍ଚିତ ଭାବରେ ସେ ଜଣେ ମହାମାନବ ବା ପ୍ରଭୁର ସେ ନିହାତି ପାର୍ଷଦ ବା କୌଣସି ଦିବ୍ୟ ଲୋକରୁ ସେ ଆସିଥିବ। ତେଣୁକରି ପ୍ରଭୁର ଭକ୍ତକୁ ଆମେ କେବେ ବି ଅବମାନନା କରିବା ନାହିଁ, ସବୁବେଳେ ତାକୁ ସମର୍ପଣ ଭାବ ରଖିବା। ପ୍ରଭୁ ଯେତିକି, ତାର ଭକ୍ତ ବି ସେତିକି। ଭକ୍ତ ନଥିଲେ ଭଗବାନ କେବେ ନୁହେଁ। ତେଣୁକରି ଯେଉଁମାନେ ବି ପ୍ରବଚନ ଦଉଛନ୍ତି, ସେମାନଙ୍କୁ ଚିର ନମସ୍ୟ। ସେମାନେ ଜଣେ ମହାପୁରୁଷ ବା ମହାନ ଭକ୍ତ ବୋଲି ଆମେ ଗ୍ରହଣ କରିବା, ତାଙ୍କର ଆଦର୍ଶକୁ ଆମେ ମାନିବା। ଶୁଣ, ବ୍ୟକ୍ତିଗତ ଭାବରେ ଅଲଗା କଥା, କିନ୍ତୁ ଯିଏ ପ୍ରଭୁର ନାମ ନଉଛି, ଆମେ ନାମଟା ନେବା। ଶୁଣ, ବହୁତ ଅଙ୍ଗାର ଭିତରୁ ପୁଣି ପଦ୍ମ ପଙ୍କ ଭିତରୁ ବାହାରୁଛି, ଅଙ୍ଗାର ଭିତରୁ କୋଇଲା ଭିତରୁ ବି ତ ହୀରା ବାହାରୁଛି ନା ନାହିଁ? ତେଣୁକରି କୋଉଠି ଖରାପ ଜିନିଷ ଥାଇପାରେ, ତାର ଭଲ ଜିନିଷଟା ଆମେ ଗ୍ରହଣ କରିନେବା। ଯିଏ ବି ପ୍ରଭୁର ନାମ ନଉଛି ଆମେ, ଆପଣ ଜାଣିନାହାନ୍ତି କି ସେ ଯୋଉ କାଳନେମି ଯାଇକି ଥିଲା, ତାକୁ ଯେତେବେଳେ ହନୁମାନ ମାରିବାକୁ ବିଶାଲ କରେ ଆଣିବାକୁ ଗନ୍ଧମାର୍ଦ୍ଦନ ଗଲେ, କାଳନେମି ବସିକି ଛଦ୍ମବେଶରେ ରାମ ରାମ ଜୟ ସୀତାରାମ ଜୟ ହନୁ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ହଉଛି। ହନୁମାନ ଗଲା ସେଠୁ ଯାଇକି ସେଠୁ ନାମ ଭଜନ ଗାଇଲେ। ତେଣୁ କାଳନେମି ସାଙ୍ଗରେ ସିଏ ପଡ଼ିକି ରାମ ରାମ ଗାଇଲେ। ସେଟା ସେ କଥା ହନୁମାନ ବୁଝିପାରିଲେନି, କହିଲେ ଏଇ ଇଏ ତ ଭକ୍ତ, ମୁଁ ତ ଭକ୍ତ ରାମଙ୍କର ଚାଲିଲା। ସେଇଠୁ ଯାହା ହଉ, ସେ ଗୋଟେ ଅପ୍ସରୀ ସେ ଥିଲା ସେଇଠି କୁମ୍ଭୀର ହେଇକି, ସେ ସେଠୁ କହିବାରେ କହିଲା ଏଇଟା ରାକ୍ଷସ। ତେଣୁକରି ପ୍ରଭୁର ନାମ ଯୋଉଠି ଅଛି, ସେ ଜାଗାରେ ହନୁମାନ ଭଳିଆ ଭକ୍ତ ବି ମଧ୍ୟ ପ୍ରଭୁ ପ୍ରେମରେ ମଧ୍ୟ ମାତି ଯାଆନ୍ତି। ତେଣୁକରି କାଳନେମି ଅସୁର ହେଲେ ମଧ୍ୟ ସେ ପ୍ରଭୁଙ୍କ ନାଁ ନଉଥିଲେ ସେ ମଧ୍ୟ ହନୁମାନ ବି ଯାଇକି ତା ପାଖରେ ଗୁଡ଼ାଇ ଉନ୍ମାତିଆ ହେଇକି ସେ ଜାଗାରେ ମଧ୍ୟ ନାଟକ କଲେ। ତେଣୁ ପ୍ରଭୁ ନାଁର ସବୁବେଳେ ଶ୍ରେଷ୍ଠତା ରହିଛି। ସେ ଯିଏ ହଉ, କାଳନେମି ହଉ ବା ଯିଏ ହଉ, କାଳନେମି ତାର ସେ ଦଣ୍ଡ ପାଇଲା, କିନ୍ତୁ ଆମେ କାହାକୁ ପରର କରିବାନି, ଆମେ ସମସ୍ତେ।
ନାଇଁ ବାବା, ଆମେ ଆକ୍ଷେପ କରୁନି କାହାକୁ, କିନ୍ତୁ ଯାହାଟା ଆଲୋଚନା ହଉଥିଲା ତାକୁ ନେଇକି ଆମେ କହୁଛେ। କିନ୍ତୁ ବାବା, ଶେଷରେ ସମୟ ତ ହେଇଯାଉଛି, କିନ୍ତୁ ଆମେ ଯେଉଁ କଥାଟି ସାରା ମିଡ଼ିଆରେ ଏବଂ ତାର ଘରେ ଘରେ ଆପଣଙ୍କୁ ନେଇକି ଚର୍ଚ୍ଚା ହେଉଛି, ଆପଣ ଭୂତ ସଭାପତି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ସେ ଭୂତ ସଭାପତି ଆପଣ କେମିତି ହେଲେ, ଆଉ ଭୂତ ମାନେ କେମିତି ଆପଣ ଏବେ ଜାଣିପାରୁଛନ୍ତି କି ଆଗକୁ କ'ଣ ହବ?
ଗୋଟିଏ କଥା କହିବି, ଭଗବାନଙ୍କୁ ଆପଣମାନେ ମାନୁଛନ୍ତି ସାରା ରାଜ୍ୟରେ, ଭଗବାନଙ୍କୁ ଯେନ ମାନୁଛନ୍ତି, ଭୂତନାଥ ହେଲେ ଭଗବାନ, ଭୂତନାଥ ହେଲେ ନିଜେ ଶିବ। ଭୂତ ଯେହେତୁ ଅଛି, ଭଗବାନ ଅଛନ୍ତି। ତେଣୁ ଶିବଙ୍କ ଯେହେତୁ ଭୂତଙ୍କର ଅଥରିଟି ବା ଭୂତଙ୍କର ହେଡ୍ ହେଉଛନ୍ତି ଶିବ, ତେଣୁ ତ ଭୂତନାଥ କୁହାଯାଏ। ପ୍ରେସିଡେଣ୍ଟ ମଧ୍ୟ ଭୂତନାଥଙ୍କ ମନ୍ଦିରକୁ ଯାଆନ୍ତି, ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମଧ୍ୟ ଭୂତନାଥଙ୍କ ମନ୍ଦିରକୁ ଯାଆନ୍ତି। ତେଣୁକରି ଆମର ମଣିକର୍ଣ୍ଣିକା ଘାଟ କାଶୀରେ ଅଛି, ସେଠି ମଧ୍ୟ ଆପଣ ଜାଣିଥିବେ ଯେ ଭୂତନାଥଙ୍କ ପାଖରେ ଯେଉଁମାନଙ୍କ ଦାହ ହୁଏ, ସେମାନେ ସଂସ୍କାର ହେଇକି ସ୍ୱର୍ଗକୁ ଯାଆନ୍ତି। ଆପଣମାନେ ଜାଣିଥିବେ ସୀତା ମଧ୍ୟ ତାଙ୍କର ପ୍ରେତାତ୍ମାକୁ ମଧ୍ୟ ପିଣ୍ଡଦାନ କରିଥିଲେ। ଆପଣ ଶୁଣିଥିବେ ରାମାୟଣରେ ସେଟା ବର୍ଣ୍ଣିତ ଅଛି, ଗୟାରେ ଆପଣ ତା ବି ବର୍ଣ୍ଣନା ଅଛି, ଆପଣ ଜାଣିଥିବେ। ଏବେ ଯୋଉ ଆଲୁଅ ଆସେ ଅନ୍ଧାରେ ଯା, ଦୀପାବଳି ଦିନ ସମସ୍ତେ ନିଜର ପିତୃପୁରୁଷମାନଙ୍କୁ ଡାକିଲେ, ସେ କଥା ମଧ୍ୟ ସେ ପିତୃପୁରୁଷମାନଙ୍କୁ ଦୀପାବଳି ପାଳନ କରି ଜାଣିଥିବେ। ଆଶ୍ୱିନ ମାସର ଅପରପକ୍ଷରେ ସମସ୍ତେ ପିଣ୍ଡଦାନ କରନ୍ତି, ସେଇଟା ବି ଜାଣିଥିବେ। ସମସ୍ତେ ମରିଗଲା ପରେ ମଧ୍ୟ 10 ଦିନ ସମସ୍ତେ ପାଳନ କରନ୍ତି। 13 12 ଦିନ ଯାତ୍ରା ହେଇକି 13 ଦିନ ନାମ ସଂକୀର୍ତ୍ତନ ହେଲେ ସମସ୍ତଙ୍କ ଆତ୍ମା ସ୍ୱର୍ଗକୁ ଯାଏ, ସେଟା ବି ମାନନ୍ତି। ଜଗନ୍ନାଥ ମଧ୍ୟ ରଥଯାତ୍ରାରୁ ଆସିଲା ପରେ ସମସ୍ତଙ୍କୁ ଅଧରପଣା ଦିଅନ୍ତି, ସେଟା ବି ମାନନ୍ତି। ଭାରତରେ ମଧ୍ୟ ହରଭଜନ ସିଂ ମରିଗଲା ପରେ ମଧ୍ୟ ଭାରତର ସୀମା ସୁରକ୍ଷା କରୁଛନ୍ତି। ଏଇଟା ସରକାରୀ ଲେବୁଲରେ ମଧ୍ୟ ସେ ଦରମା ପାଉଛନ୍ତି ମରିଗଲା ପରେ 1968 ମସିହାରୁ, ତା ମଧ୍ୟ ରେକର୍ଡ ଅଛି। ତେଣୁକରି ଆତ୍ମା ବିଷୟରେ ବହୁତ କଥା ଆମର ଆମ ଦେଶରେ ବର୍ଣ୍ଣିତ ଅଛି, ଆମ ଦେଶ ନୁହଁ, ସାରା ବିଶ୍ୱରେ।
ସତରେ କ'ଣ ବାବା ଆପଣ ଭୂତ ସହିତ କଥାବାର୍ତ୍ତା ହୁଅନ୍ତି, ଆପଣ ଦେଖିଛନ୍ତି?
ଆପଣ ଜାଣିଥିବେ ବିକ୍ରମ ବେତାଳ, ଆମର ସମ୍ବିଧାନରେ ମଧ୍ୟ ବିକ୍ରମ ବେତାଳର ଫଟୋ ଅଛି। ବିକ୍ରମ ବେତାଳକୁ ସମ୍ବିଧାନରେ ମାନ୍ୟତା ଦିଆଯାଇଛି। ରାଜା ବିକ୍ରମ ଯୋଉ ଉଜ୍ଜୟିନର ରାଜା ବିକ୍ରମାଦିତ୍ୟଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ। ଆଉ ଏଇ କଥା ସତ୍ୟ ବୋଲି ଆପଣ ଜାଣିଥିବେ ଯେ ବିକ୍ରମ ବେତାଳର ସେ ଯୋଉ ସମ୍ବିଧାନରେ ଫଟୋ ରଖାଯାଇଥିଲା। ରାମଚନ୍ଦ୍ର ମଧ୍ୟ ନିଜେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରୁଥିଲେ ଆମର ପ୍ରଭୁ ହେଇକି ସିଏ। ତେଣୁକରି ଆମର ଏଇ ଯୋଉ ଆପଣ ଜାଣିଥିବେ, ଏଇ ଯୋଉ ଦଶକ ଆମର ଯୋଉ ସମସ୍ତେ ଜାଣିଥିବେ ଯୋଉ କ୍ରିୟାକର୍ମ 14 ଦିନ ଯୋଉ 13 ଦିନ ଯାଏଁ କାହିଁ ହୁଏ ନା, କୃଷ୍ଣ ଏଇ ଯୋଉ ଅର୍ଜୁନ ମହାଭାରତ ଯୁଦ୍ଧରେ କଣ ହେଲା ନା, ସବୁ ଲୋକ ସବୁ ସ୍ୱର୍ଗକୁ ଗଲେ। ଯେତେବେଳେ ସ୍ୱର୍ଗକୁ ଗଲେ, ସମସ୍ତେ ସୁଖରେ ସବୁ ଜିନିଷ ଖାଇଲେ, ଅନ୍ନ ଇତ୍ୟାଦି ଭୋଜନ କଲେ, କିନ୍ତୁ କର୍ଣ୍ଣକୁ ଅନ୍ନ ମିଳିଲା ନାହିଁ। କର୍ଣ୍ଣ କହିଲେ, ମୁଁ ତ ସ୍ୱର୍ଣ୍ଣଦାନ କରିଛି, ମତେ କିଏ ଅନ୍ନ ଦଉନ।
ଧର୍ମରାଜ କହିଲେ ଯେ ତୁମେ ସବୁ ଦାନ କରିଛ, ସ୍ୱର୍ଣ୍ଣ ଦାନ କରିଛ, କିନ୍ତୁ ଅନ୍ନ ଦାନ କରିନ, ତେଣୁକରି ତୁମେ ପୃଥିବୀକି ତୁମର ଧର୍ମ ବଳରେ ଆଉଥରେ ଯାଅ। ସେ ଆଉଥରେ ପୃଥିବୀକି ଆସିଲେ, 13 ଦିନ ରହିଲେ, ସବୁ ଅନ୍ନଦାନ କଲେ, ସ୍ୱଦେହରେ ଅନ୍ନଦାନ କଲେ। 13 ଦିନ ଦିନ ପୁଣି ଗୀତ ହେଇକି ନାମ ଭଜନ ହେଇକି ସ୍ୱର୍ଗକୁ ଗଲେ। ସେଇ ଯୋଉ 13 ଦିନଟା କର୍ଣ୍ଣ ଯୋଉ ପୃଥିବୀକି ଆସିଥିଲେ, ସେଇଟା ଆମେ ମାନେ ପାଳୁଛୁ ବୋଲି ଓଡ଼ିଶାବାସୀ, ବିଶ୍ୱବାସୀ ମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜାଣନ୍ତୁ। 13 କର୍ମଟା କର୍ଣ୍ଣଙ୍କଠୁ ଆସି ଯୋଉ ପୃଥିବୀକି ସେ ଆଉଥରେ ଫେରିଥିଲେ, ସେଟା ହିଁ ପାଳନ ହଉଛି 13 ଦିନ ଯା। ସବୁ ଆତ୍ମା 12 ଦିନ ଯା ରହିବ, 13 ଦିନ ଯା ସ୍ୱର୍ଗକୁ ଗମନ କରେ, 12 ଦିନ ଯା ତା ଘରେ ରହିବ।
ଆଉ ଗୋଟେ କଥା କହିଲେନି, ହଁ କି ନାଇଁରେ ଖାଲି କୁହନ୍ତୁ, ଆପଣ ଦେଖିଛନ୍ତି କି ଦେଖିନାହାନ୍ତି?
ଦେଖ, ସବୁଦିନ ସେମାନେ ମୋ ପାଖକୁ ଆସୁଛନ୍ତି, ଯେହେତୁ ମୁଁ ପ୍ରେସିଡେଣ୍ଟ ଅଛି ତାଙ୍କର, ଶିବ ଅଥରିଟି ଅଛନ୍ତି, ସବୁଦିନ ଆସନ୍ତି, ସବୁଦିନ ବସନ୍ତି, ସବୁଦିନ କଥାବାର୍ତ୍ତା ହୁଏ। ସେମାନେ ସବୁଦିନ ମୋ ସହିତ ତାଙ୍କର ଦୁଃଖ ସୁଖ ଆଳାପ ହୁଏ। ଆପଣମାନେ ଜାଣିଥିବେ, ସରକାରୀ ସ୍ତରରେ, ରାଜନୀତିରେ ସବୁବେଳେ ସେମାନଙ୍କୁ ପଠାଏ ବଡ଼ ବଡ଼ କାମ ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ, ରାଜନୀତିର ସୁରକ୍ଷା ପାଇଁ, ଆପଣମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଦେଶ ଓଡ଼ିଶାର ସୁରକ୍ଷା ପାଇଁ। ଯେମିତି ହରଭଜନ ସିଂ ଭାରତର ସୁରକ୍ଷା ପାଇଁ ଭାରତ ବର୍ଡରରେ ସବୁବେଳେ 1968 ମସିହାରେ ଡ୍ୟୁଟିରେ ଅଛନ୍ତି, ମୋର ସବୁ ପ୍ରେତାତ୍ମା ମାନେ ଓଡ଼ିଶାର ସୁରକ୍ଷା, ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତଙ୍କର ରକ୍ଷା ପାଇଁ ସେମାନେ ସବୁବେଳେ ଜାଗ୍ରତ। ଆପଣମାନେ ଜାଣିଥିବେ, ସେତେବେଳେ ହଇଜା ରୋଗ ଆସିଲେ, ବିଭିନ୍ନ ବାଡ଼ି ଆସିଲେ, ଗାଁରେ ଚଣ୍ଡୀ ଚାମୁଣ୍ଡାକୁ ପଣା ପାଣି ଦିଆ ହୁଏ, ଦିଆ ସଞ୍ଜାବଳିତା ଦିଆ ହେଇକି ତାଙ୍କୁ ବିଦା କରାଯାଏ। ସବୁ ଗାଁରେ ଏଇଟା ଥିଲା, ସେତେବେଳେ ଥିଲା, ଏବେ ସବୁ ବନ୍ଦ ହେଇଯାଇଛି। ସେଇ ଜିନିଷଟା ଆଉ ହୋଇପାରୁନି। ସେଇ ଜିନିଷଟା ମୁଁ କରୁଛି। ଗାଁରେ ଯୋଉ ଚଣ୍ଡୀ ଚାମୁଣ୍ଡା ଆସିଲେ, ଯୋଉ ରୋଗ ବିଭିନ୍ନ ପ୍ରକାର ବୈରାଗ୍ୟ ଆସେ, ଜଗନ୍ନାଥଙ୍କୁ ଯେମିତି ଜ୍ୱର ହୁଏ, ଜଗନ୍ନାଥ ପଥିକା ଆନ୍ତି, ଜଗନ୍ନାଥ ଅନ୍ନାଲାଥ ଯାଆନ୍ତି, ସେଇ ଯୋଉ ଜିନିଷଟା, ସେଇ ଯୋଉ କ୍ରିୟାଟା ଆଗରେ ଗାଁରେ ପୁରପଲ୍ଲୀରେ ସବୁ ଘରେ ଥିଲା। ପ୍ରେତାତ୍ମା ମାନେ ଆସିଲେ ଗାଁରେ ଜ୍ୱର, ମିଳିମିଳା, ଟାଇଫଏଡ, ବସନ୍ତ ଏଗୁଡ଼ା ସବୁ ହୁଏ। ସେଗୁଡ଼ା ତ ଆଉ କରୁନାହାନ୍ତି, ସେଗୁଡ଼ା ମୁଁ କରୁଛି। ସେଇ ଯୋଉ ନେଗେଟିଭ ଏନର୍ଜି, ସେଇ ଯୋଉ ସବୁ ଦୁଷ୍ଟ ଶକ୍ତି ମାନଙ୍କୁ, ସେଇ ଯୋଉ ପ୍ରେତମାନଙ୍କୁ, ସେଇ ଯୋଉ ଯେମିତି ଆପଣ ଜାଣିଥିବେ, ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଗଲାବେଳକୁ ଗୋଟା ବସନ୍ତଦେଇ ଠାକୁରାଣୀ ଅଛି, ବସନ୍ତ ରୋଗର ଠାକୁରାଣୀ ଗୋଟେ ଅଛି। ସେ ହଉଛି ବସନ୍ତଦେଇ ଠାକୁରାଣୀ, ସେ ଦୁଆର ମୁହଁରେ ଅଛି ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ପଶିଲା ବେଳକୁ।
ବାବା, ଅନେକ ତ କଥା ରହିଛି, କିନ୍ତୁ ସଂକ୍ଷେପରେ ଖାଲି ଶେଷରେ କୁହନ୍ତୁ, କଳି ଶେଷ ନିଶ୍ଚୟ ହେବ?
ହଁ, କଳି ବର୍ତ୍ତମାନ ସରିଗଲାଣି, ଆଉ କଳି ନାହିଁ। ତେଣୁ ହଁ, କଳି ସରିଗଲାଣି।
କଳି ସରିଗଲାଣି?
କଳିର ଶେଷ ସମୟ ପରା କଳି ଅସ୍ତ ହଉଛି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ସନ୍ଧ୍ୟା ଆସିଲାଣି, ସତ୍ୟଯୁଗ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଏଇଟା ହଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣମାନେ ଟିକେ ସାବଧାନ ହେଇଯାଆନ୍ତୁ ଯଥାଶୀଘ୍ର। ଓଡ଼ିଶାବାସୀକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଯଥାସମ୍ଭବ ଘରେ ରହନ୍ତୁ, ବାହାରକୁ ଯାଆନ୍ତୁନି ବା କେତେବେଳେ କ'ଣ ହବ ଜୀବନ ପାଇଁ କିଛି ଠିକ ନାହିଁ, ତ ବାହାର ରାଜ୍ୟକୁ ଯାଆନ୍ତୁନି। ନିଜର ଖାଦ୍ୟ, ଶସ୍ୟ, ଔଷଧ ନିଜର ପରିବାର ଭିତରେ ଆବଦ୍ଧ ହେଇକି ନିଜ ପରିବାରକୁ ରକ୍ଷା କରନ୍ତୁ। ଧନ ସମ୍ପତ୍ତି ଆଶାରେ, କାମ, କ୍ରୋଧ, ଲୋଭ, ମୋହ ଇଏରେ ନିଜ ବାପା ମା ପରିବାର ଛାଡ଼ିକି ବିଦେଶକୁ ଗମନ କରନ୍ତୁ ନାହିଁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, କାରଣ ଅତି ଶୀଘ୍ର କିଛି ଗୋଟେ ଘଟଣା, କଳି ଯେହେତୁ ସରୁଛି, ସୁଦର୍ଶନ ଚକ୍ର ଆକାଶ ମାର୍ଗରେ ବୁଲୁଛି, ଅତି ଶୀଘ୍ର କଳିର ସମାପ୍ତି ହେବ। କିଛି ଗୋଟେ ଅଘଟଣ ହବ, ଘଟିବ, ଭୈରବୀ ଡାକ ଦବ, କଲିକତାର ଯେଉଁ କାଳୀ ସେହି ଯେ ଦେବ ସିଂହରଡ଼ି, ସରଡ଼ି ଚମତ୍କାର ହେବ, ଚାରିଦିଗକୁ ସେ ଶୁଭିବ, ଏକଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଅଚ୍ୟୁତାନନ୍ଦଙ୍କ ବାଣୀ। ତେଣୁକରି ଭୟଙ୍କର ଭୈରବୀ ରଡ଼ି ଡାକିବାକୁ ଏବେ ଯାଉଛି। ଜୟ ଜଗନ୍ନାଥ।
ବାବା, ଏଇ କଥାକୁ ନେଇକି ଆମ ଦର୍ଶକ ବନ୍ଧୁ ଅନେକ ଭୟଭୀତ ହେଉଛନ୍ତି। ଅନେକ କଥାକାର କହୁଛନ୍ତି ଯେ କଳି ଶେଷ ହେବ, 2 ବର୍ଷ ଭିତରେ ଏମିତି ଭୟାନକ ଘଟଣା ଘଟିବ, ଆଉ ଘର ଦ୍ୱାର କରନି, ଏସବୁ କଥା ଆସୁଛି। ଆଉ ଆପଣ ଯୋଉ କଥା କହୁଛନ୍ତି, ଏ କଥାରେ ତ ଅନେକ ଭୟଭୀତ ହେବେ ଆମ ଦର୍ଶକ ବନ୍ଧୁ ମାନେ।
ଘର ଆପଣ କାହିଁ କରିବେ? ଘର ତ ସରକାର ସମସ୍ତଙ୍କୁ କରିକି ଦଉଛି। ଘର ଆପଣ କରିବାର ଆବଶ୍ୟକତା ତ କିଛି ନାହିଁ। ଓଡ଼ିଶା ସରକାର ତ ସମସ୍ତଙ୍କୁ ଘର ଦଉଛି, ଭାରତ ସରକାର ତ ଘର ଦଉଛି, ଘର କାହିଁ କରିବେ? ଘର କରିବା ନାହିଁ। ଆଉ ଭୟଙ୍କର ଭୟ କଣ ହଉଛି? ଆପଣ ଦେଖୁଛନ୍ତି ନା କେତେ, ଆପଣ ଯାଉନାହାନ୍ତି, ଭୟ କଣ ଏଠି ହଉଛି? ଆପଣ ଯାଉନାହାନ୍ତି, ସେ ଟିକେ ୟୁକ୍ରେନ ଯାଉନାହାନ୍ତି, ଭୟ ଦେଖିବେ କଣ? ଇସ୍ରାଏଲ ଯାଉନାହାନ୍ତି ଦେଖିବେ, ଲେବାନନ ଯାଉନାହାନ୍ତି ଦେଖିବେ, ଫିଲିପାଇନ୍ସ ଯାଉନାହାନ୍ତି ଦେଖିବେ। ସେଠି ଭୟଟା ସେଠି ଦେଖିବେ ନା, ଏଠି କଣ ଭୟ ହଉଛି? ଏଠି କଣ ଭୟ ଅଛି? ଏଠି ଭୟ କିଛି ନାହିଁ। ଜଗନ୍ନାଥ ପ୍ରଭୁ ରହିଛି, ଆମେ ରହିଛୁ ପ୍ରଭୁର ଶ୍ରୀକ୍ଷେତ୍ରର ଛତ୍ରଛାୟା ତଳେ ଆମେ ରହିଛି, ଚକା ନୟନ ସବୁ ଦେଖୁଛି ଆମକୁ। ଏଠି ଭୟ କିଛି ନାହିଁ, ଆମ ଜଗାର ନଜରରେ ଅଛି, ଆମର କଣ ଭୟ? ସେଠି ପୁରା ବିରଜା ଅଛି, ସେଠି ପୁରା ଭୈରବୀ ଅଛି, ସେଠି ଅଛି ପୁରା ରାମଚଣ୍ଡୀ ଅଛି, ସେଠି କାକଟପୁର ମଙ୍ଗଳା ଅଛି, ସେଠି ଶାରଳା ଅଛି। ଆଉ ଆପଣ ଭୟ କାହାକୁ କରୁଛନ୍ତି? ସେଠି ଭଗବତ ବାଣପୁର ଭଗବତୀ, ସେଠି ଭୈରବୀ ଅଛି ବ୍ରହ୍ମପୁର ଗୋପାଳପୁରରେ। ସମସ୍ତେ ସମୁଦ୍ରକୁ ଜଗିକି ରଖିଛନ୍ତି। ଆମ ଦେଶରେ ପୁରା ଦେବୀ ମାନେ ସବୁ ଗୋଟା ଲେଖାଏଁ କିଳା, ଅଷ୍ଟ କିଳା ଅଛି। ବାଙ୍କିରେ ଭଗବତୀ, ଏଇଟା ଅଷ୍ଟ କିଳା ଭିତରେ ଆମକୁ ଚାରିପଟେ କିଳା ମରା ହେଇଛି। ଆଉ କିଳା ଭିତରେ ଆମେ ବଇଛେ, ଆଉ ଯିବ କୁଆଡେ? କିଛି ଅସୁବିଧା ନାହିଁ, ଆପଣ ଆରାମରେ ରହନ୍ତୁ। ଆମର ଅଷ୍ଟକିଳା, ଅଷ୍ଟ ଦେବୀ ଜଗିଛନ୍ତି, ଜଗା ଆମକୁ ଦେଖୁଛି, ଆମେ ସୁରକ୍ଷିତ, କିଛି ଅସୁବିଧା ନାହିଁ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ସାପେକ୍ଷ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ପଡ଼ିବ, କିନ୍ତୁ ଆହୁରି ବହୁତ କଥା ରହିଛି ଆମ ସହିତ, ଆଉ ଏକ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।